ସାଉଥ୍ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତା ନୟନତାରା ନିଜ ଅଭିନୟରେ ଫ୍ୟାନ୍ସଙ୍କୁ କରନ୍ତି ମତୱାଲା। ସେ ଦୀର୍ଘ ବର୍ଷ ଧରି ସାଉଥ୍ ଇଣ୍ଡଷ୍ଟ୍ରିରେ କାମ କରିଆସୁଛନ୍ତି। ନୟନତାରା ଇଣ୍ଡଷ୍ଟ୍ରିକୁ ଅନେକ ହିଟ୍ ଫିଲ୍ମ ଦେଇଛନ୍ତି। ଫିଲ୍ମରେ ଅଭିନୟ କରିବା ବ୍ୟତୀତ ନୟନତାରା ଜଣେ ସଫଳ ବ୍ୟବସାୟୀ। ମିଡିଆ ରିପୋର୍ଟ ଅନୁଯାୟୀ, ଅଭିନେତ୍ରୀ ବର୍ତ୍ତମାନ ଫିଲ୍ମ ଥିଏଟର ବ୍ୟବସାୟରେ ପ୍ରବେଶ କରିଛନ୍ତି ଏବଂ ଏଥିପାଇଁ ସେ ଚେନ୍ନାଇରେ ଏକ ସମ୍ପତ୍ତି କିଣିଛନ୍ତି। ଖବର ଅନୁଯାୟୀ, ନୟନତାରା ତାଙ୍କ ସ୍ୱାମୀ ବିଗ୍ନେଶ ଶିବନଙ୍କ ସହ ଉତ୍ତର ଚେନ୍ନାଇର ପୁରୁଣା ଅଗସ୍ତ୍ୟ ଥିଏଟର ହଲକୁ କିଣିଛନ୍ତି। ଅଗସ୍ତ୍ୟ ଥିଏଟର ଦେବୀ ଥିଏଟର ଗ୍ରୁପର ଥିଲା। ଏହି ଥିଏଟରରେ ତାମିଲ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିର ଅନେକ ସୁପରଷ୍ଟାରଙ୍କ ଶିବାଜୀ ଗଣେଶନ, ଏମଜିଆର, ରଜନୀକାନ୍ତ, କମଲ ହାସନ, ଅଜିତ କୁମାର ଏବଂ ଥଲାପତି ବିଜୟଙ୍କର ଚଳଚ୍ଚିତ୍ର ପ୍ରଦର୍ଶିତ ହୋଇଛି। ଅବଶ୍ୟ ପ୍ରାୟ 53 ବର୍ଷ ଚାଲିବା ପରେ କରୋନା ମହାମାରୀ ହେତୁ ଏହା 2020 ମସିହାରେ ବନ୍ଦ ହୋଇଯାଇଥିଲା। ଏହି କାରଣରୁ ସ୍କ୍ରିନ୍ ଥିଏଟର ପାଇଁ ଏକ ବଡ଼ କ୍ଷତି ହୋଇଥିଲା। ଖବର ଅନୁଯାୟୀ, ନୟନତାରା ଏବଂ ତାଙ୍କ ସ୍ୱାମୀ ଥିଏଟରର ନବୀକରଣ କରି ଏହାକୁ ପୁଣିଥରେ ସିନେମା ଚଲାଇବାକୁ ବ୍ୟବସ୍ଥା କରିଛନ୍ତି। କହିବାକୁ ଗଲେ, 2021 ମସିହାରେ ନୟନତାରା ତାଙ୍କ ବ୍ୟବସାୟିକ ସହଯୋଗୀ ଏବଂ ବନ୍ଧୁଙ୍କ ସହିତ ଏକ ସ୍କିନ୍ କେୟାର କମ୍ପାନୀ ମଧ୍ୟ ଖୋଲିଛନ୍ତି। ଲିପ୍ ବାମ୍ ଉତ୍ପାଦନକାରୀ କମ୍ପାନୀ ଭାରତର ପ୍ରଥମ କମ୍ପାନୀ ବୋଲି ଦାବି କରେ, ଯେଉଁଥିରେ ପ୍ରାୟ 100 ପ୍ରକାର ଲିପ୍ ବାମ୍ ଅଛି। ଏହା ସହିତ ଅଭିନେତ୍ରୀ ତାଙ୍କ ସ୍ୱାମୀଙ୍କ ସହିତ ଏକ ପ୍ରଡକ୍ସନ ହାଉସର ମାଲିକ ଅଟନ୍ତି। Bureau report, Trident TV.